ଖାଇବୁ କରି।
ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି କାଠ ଛତୁ ବେସର, ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ ହବ। ତ ଚାଲନ୍ତୁ ଦେଖିବା।
ରେଡି।
ହେଇଗଲା ଆମର ଛତୁ ବେସର।
ହ୍ୟାଲୋ ଭାଇ, ନମସ୍ତେ।
ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଖାଇବାରେ କଣ ଅଛି, କଣ ଆଣିଛ କହିଦିଅ।
ଆଜି ତ ହେଇଛି ଗରମ ଭାତ, ତାପରେ ହେଇଛି ଡାଲମା ହେଇଛି, ହରଡ଼ ଡାଲମା ହେଇଛି। ଏଇଟା ହଉଛି ବାରି କାଠ ଛତୁ। ବାରିଆଡ଼େ ଗଲା ଆସିକି ଉଣାଉଣି ଗଲା, ସେ କାଠରେ ଗୋଟେ ଛତୁ ପଡୁଛି ଶାଳୁଆ ଖୁଣ୍ଟରେ, ତାକୁ ତୋଳିଲି, ଏତିକି ଖଣ୍ଡେ ତୋଳିଥିଲି। ଆଉ ଏଇଟା ହେଲା ପାଳ ଛତୁ। ଆଉ ଏଇଟା ତ ହେଲା ବାରି କାନ୍ଦିଆ କଞ୍ଚା ଲଙ୍କା। ଆଉ ଆକୁ ତ ପୁରା ଜମେଇ ଜମେଇ ଖାଇବୁ ଏ ନାତୁଣୀ ମାନଙ୍କୁ ଧରିକି। ଆଉ ହଁ, ଆପଣମାନେ ତ ଦେଖୁଛନ୍ତି ଆମର କାଠ ଚୁଲିରେ ରୋଷେଇ ହେଇଛି। ରୋଷେଇଟା କେମିତି କଣ ଲାଗିଛି, ଆମେ ଖାଉଛୁ, ଆପଣମାନଙ୍କୁ ଆମେ କହିଲେ ମତାମତ ଜଣେଇବେ। ଆଉ କଣ?
ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଖାଇଚାଲ ଖାଇଚାଲ। ଆଜି ଆମ ଦି ଜଣ ଭିତରେ କମ୍ପିଟିସନ ନାହିଁ, ମୋ ଦି ଝିଅ ଭିତରେ କମ୍ପିଟିସନ ଅଛି। ଯିଏ ଜିତିବ ସେ କୁରକୁରି ଖାଇବ।
ଆଇ ତାଙ୍କ ହଁ, ଆଗୁଆ ଆଇ।
ଆଉ ଭୋକ ଲାଗୁଛି।
ବଢିଆ ଲାଗୁଛି, ପୁରା ଝାକାସ। ଝିଅ, ଚାଖିଦେଲୁ, କଣ ଲାଗୁଛି?
ପୁରା ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ସେ ମୋ ସାନ ନାତୁଣୀ କହୁଛି ଟେଷ୍ଟି ଲାଗୁଛି। ଦେଖିବା ତମ ଦି ଜଣ ଭିତରୁ କାହାର ସରୁଛି। ଆଜି କୁରକୁରି ଖାଇବ।
ମୋ ଝିଅମାନେ ସବୁବେଳେ ଆମ ସାଙ୍ଗେ ଭିଡ଼ିଓ କରିବାକୁ କହୁଛନ୍ତି, ସ୍କୁଲ ପଳଉଛନ୍ତି ବୋଲି କରିପାରୁନାହାନ୍ତି। ଆଜି ମାମା ଖାଇଦେ, ଦିଦି ଖାଇଦେଲା।
ଝିଅ, ବେଗେ ବେଗେ ବେଗେ, ଦିଦିର ସଇଲା, ଦିଦିର ସଇଲା। ହୁଁ, ଚାଲୁ ଚାଲୁ।
ମୋ ସାନ ଝିଅ କୁରକୁରି କିଛି ଖାଉନି।
କଣ ଝିଅ, ମୋ ବଡ଼ ନାତୁଣୀ ଖାଇବ? ମୋ ବଡ଼ ନାତୁଣୀ ସରିଯିବ, ତୋ ସାନ ଝିଅ ଖାଇଛ, ହରେଇଲା। ଇଏ ଝିଅ, ଆମେ ତ ଆଜି ଶାଶୁ ବୋହୂ ଆଜି ଅନେଇକି ରହିଲୁ। ଆଜି ମୋ ନାତୁଣୀ ମାନଙ୍କୁ ଦେଖେ ତାକୁ, ଦେଖେ ତାକୁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଏଇଠି ଝିଅ, ଏମିତି ଖା, ଏମିତି ପୁଳା ପୁଳା ଖା, କୁରକୁରି ଖାଉଛୁ। ହଉ। ଦେଖିବା, ଆମ ବଡ଼ ଦିଦିର ସରିଗଲା, ମୋ ସାନ ଦିଦିର ଦେଖିବା କାହାର ସରିଛି। ଇଏ ଝିଅ ଆମକୁ ଆଜି ତଳେ ପକେଇଦେଲା ମୋ ବଡ଼ ନାତୁଣୀ। ଇଏ ଆନି ଦେଖେ, ଇଏ ମା।
ଭିଡ଼ିଓଟା ଦେଖୁଛ।
ଦେଖିବା କାହାର ସରୁଛି। ଖାଇଦେ, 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 ଖାଇଦେ। ମୋ ବଡ଼ ନାତୁଣୀ କେତେ ଭଲ। ଖାଇଦେ, ଖାଇଦେ, ଖାଇଦେ। ଇଏ ମୋ ସାନ ଖାଇଲାଣି କିଲୋ। ଇଏ ମା, ଆମେ ଶାଶୁ ଆଜି ହାରିଲୁ। ଇଏ ଝିଅ ଥାଳି ଟେକି ଖାଇଦେଉଛି। ଦେଖିବା ଆଉ ଏ ଅଳ୍ପ ଭାତରେ କାହାର ସରୁଛି। ଏ ଲୋ।
ଟଙ୍କା ଖାଇଛୁ।
ଏ ଟଙ୍କା ସରିନି, ଟଙ୍କା ସରିନି। ଏମିତି କେମିତି ହବ? ଖାଇଦିଅ, ଖାଇଦିଅ। ଆପଣ ତ ଦେଖୁଛନ୍ତି, ମୋ ନାତି ମାନେ ଆଜି ଆମକୁ ଆଜି ହରେଇଲେ। କଣ ଚିକିଂ ନା ପିକିଂ ମତେ ଆସୁନି, ଚିକିଂ କରିଦେଲେ। ଦେଖ, ଆଉ କଣ ଅଛି? ସଇଲା। କୁରକୁରି କି ବାୟା କଲା। ଆଜି ଆଉ ଦୋକାନରେ କୁରକୁରି ରହିବନି। ଇଏ ବୋପା ମା, ଡାଲମା ସରିଯାଇଛି। ଇଏ ବୋପା ମା, ଇଏ ମା, ଏ ଝିଅ, ମୋ ବୋଉ ଘରେ ସରିଲାଣି। ହୁଁ। ଚାଲୁ, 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 ଚାଲୁ। ନା ନା, ଅଛି, ଅଛି, ଅଛି।
ଆଜି
ସରୁ, ସରିଲାଣି, ଦେଖିବା କଣ ହଉଛି। ଏ ଦେଖୁଛନ୍ତି, ସେ ଢାଳିଲା ତା ମାମା ଟିକେ। ମୋ ବଡ ନାତୁଣୀ ଜିତିଛି, ଗୋଟେ ଗଡ଼ ଜିତିଲା, ଗୋଟେ ଗଡ଼ ଜିତିଲା।
ଆମ ବୋଉଙ୍କୁ ଆଜି ମୁଁ ହରାଇଲି।
ତମ ପାଇଁ କଥା କହୁଥିଲି, କଣ କରିବି? ହଉ ତମେ ମା ଝିଅ ତିନି ଜଣ ତ ଖାଇ ଖାଇଦେଲ ସବୁ। ତମେ ବୋଧେ ବସିକି କଥାବାର୍ତ୍ତା ହଉଥିଲ। ଆଜି ବୁଆଡ଼େ ବସିକି କାନ୍ଦିବି, ତାପରେ ଲୁଚିକି ଶୋଇପଡ଼ିବି। ଗଲା।
ମାଜି ହାରିଲା ନା ନା?
ହଁ, ମା ଆଜି ହାରିଲା। ମାକୁ ଆଜି ହରେଇଦେଲ। କଣ ମାରିବା ବୋଧେ କଥା ହଉଥିଲ, ଆଜି ମାକୁ ହରେଇବା, ମା ମତେ ହରଉଛନ୍ତି, ମାମା ବୋଧେ କହିଛି ଆଉ। ହୁଁ, ଯୋଡ଼ାଙ୍କ ସବୁବେଳେ କୁରୁକୁରି, ଚକୋଲେଟ, ତାଙ୍କର ମିକ୍ସଚର, ବିସ୍କୁଟ ତାଙ୍କର ସବୁବେଳେ ଚାଲିଲା ତାଙ୍କ। ଆପଣମାନେ ତ ଦେଖିଲେ, ମୋ ଦି ନାତୁଣୀ ଧରିକି ଆଜି ଶାଶୁ ଆମେ ଭିଡ଼ିଓ କଲୁ। ସେମାନେ ଆଜି ସ୍କୁଲ ଗଲେନି। ସେ କାଲି ଖେଳିକିରି ଗୋଟେ କଣ୍ଟା କୁଦିକି ଆଇଛି ବୋଲିକି ସେ କହିଲା, ମା ଲୋ, ମୁଁ ଆଜି ଭିଡ଼ିଓ କରି। ସାନ କହିଲା, ମୁଁ ହେଲେ ଭିଡ଼ିଓ କରି। ମୁଁ କହିଲି, ଠିକ୍ ଅଛି, ଚାଲ। ଆମେ ଯେମିତି ଖାଉଛୁ ତମେ ଖାଇବ ନା? ହଁ, ଖାଇବୁ। ତୁ କ'ଣ ଦବୁ କହିଲୁ? ସେ ଆଗୁଆ ମୋତେ ଯୋଡ଼ାଙ୍କ କହିଥିଲେ। ମୁଁ କହିଲି, ଯେ ହାରିଲା ସିଏ 10 ଥର ବସ ଉଠୁ ହବ, ଯିଏ ଜିତିଲା ସିଏ କୁରୁକୁରି ଖାଇବ, ଚକୋଲେଟ ଖାଇବ। ସବୁଦିନ ତ ଖାଉଛ, ଆଜି ହେଲେ ଖାଇବ। ଆଉ ସିଏ ଏଇଆ କରିକି ବଡ଼ ନାତୁଣୀ ମୁଁ ଅନେଇଛି, ସାନ ନାତୁଣୀ ସରିଗଲାଣି, ଆଉ ଦି ଜଣଙ୍କର ସରିଗଲା। ଇଆଡ଼େ କ'ଣ କରିଛନ୍ତି, ବୋଉକୁ ଅନଉ ଅନଉ ବୋଉକୁ ଦେଖିଲା ସେ ମୋର ଭାତ ହେଇଯାଇଛି, ମୋ ବୋଉ ହେଲେ ମୋତେ ହରେଇ ଦେଇଛି ଆଜି। ଆଉ ହେଲେ ଆଜି ଦି ଜଣ ଏକା ସମାନ ଯେତେବେଳେ ହେଇଛି ଦି ଜଣ, ମୁଁ ଆପଣ ଦେଖନ୍ତୁ ଦିଟା ଭିଡ଼ିଓ ଆଣିଛି। ଏ ଦିଟା
ଦିଟା କୁରକୁରି ଆଣିଛ।
ଦିଟା କୁରୁକୁରି ଆଣିଛି, ଗୋଟେ ଦେବି ବଡ଼ ନାତୁଣୀକି, ଗୋଟେ ଦେବି ସାନ ନାତୁଣୀକି। ତା ମାମା ଧରିଛି ଚକୋଲେଟ, ତା ମାମା ଧରିଛି ଚକୋଲେଟ। କହିଲା, ବୋଉ, ତମେ କୁରୁକୁରି ମୋ ଝିଅ ମାନଙ୍କୁ ଦିଅ, ମୋ ଗେଲ ବସରିଆ ଝିଅକୁ ମୁଁ ଚକୋଲେଟ ଦେବି। ମୁଁ କହିଲି, ବଡ଼ ନାତୁଣୀକି ନା ତାକୁ ଦେବି, ଆକୁ ଦେବି। ଆଉ କହୁଛି, ଆଉ ମୋ ନାତୁଣୀ କୁରୁକୁରି ଧର ଝିଅ, ଖାଇଦବା। ମୁଁ ମନ ଦୁଃଖ କରନା। ଏ କଥା ଟିକେ କୁରୁକୁରି ଜାଗା ଟିକେ ଚିରିଗଲା, ଟିକେ ମନ ଦୁଃଖ କରିଦେଇଛି, ଆଉ ଚଳେଇଦବ, ସିଏ ଚଳେଇଦବ।
ଦେଖେଇ ଦଉନୁ, ଦେଖେଇ ଦେ। ହଁ, ମାମା ଦେଲା ବୋଲିକି।
ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡିଓକୁ ବହୁତ ମାତ୍ରାରେ ଆଗକୁ ଦେଖନ୍ତୁ। ତ ଆମ ଭିଡିଓକୁ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।